ଦର୍ଶକ ବନ୍ଧୁ, ଏବେ କିଛି ସ୍ଥିତି ଏମିତି, ଏହି ସ୍ଥିତିକୁ ଦେଖିଲେ ଆପଣମାନଙ୍କୁ ଲାଗିବ ଯେମିତି ପୁନର୍ବାର 1945 ମସିହାର ସେଇ ଯେଉଁ ହୃଦୟ ବିଦାରକ ଘଟଣା, ଯେଉଁ ଘଟଣା ଥିଲା ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ଆମେରିକାର ପରମାଣୁ ବୋମ୍ ପକାଯାଇଥିଲା। ଏବେ ଏହି ପ୍ରସଙ୍ଗକୁ ବହୁତ ଦିନ ପରେ ଆଉ ଥରେ ଜୀବିତ କରାଯିବା ଏବଂ ଏ ନେଇ ରିପୋର୍ଟ ଦର୍ଜ କରାଯିବା, ବିଭିନ୍ନ ଗଣମାଧ୍ୟମରେ ଏ ସନ୍ଦର୍ଭରେ ପ୍ରକାଶ ପାଇବା ସମ୍ଭବତଃ ପୁନର୍ବାର 1945 ମସିହାର ସ୍ମୃତିକୁ ତାଜା କରିଛି। ତେବେ ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ ଆଉ ଏକ ପ୍ରସଙ୍ଗ ଉପରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ମୋଟାମୋଟି ଭାବରେ ଏବେ ଆମେରିକା ଏବଂ ଚୀନ ମଧ୍ୟରେ ମିଲିଟାରୀ ସ୍ତରୀୟ ଏକ ପ୍ରକାରର ବୈଠକ ଅନୁଷ୍ଠିତ ହୋଇଥିଲା। ଏ ଖବର ଯିଏ ଶୁଣିବ, ସେ ନିଶ୍ଚିତ ମାତ୍ରାରେ ଚମକିବ, କାରଣ ଆମେରିକା ଏବଂ ଚୀନ କେମିତି ଏମାନଙ୍କର ମିଲିଟାରୀ ଏକ ବୈଠକ କରିପାରିଲେ, ଯାହା ସମ୍ଭବ ନଥିଲା। ସୂଚନା ଥାଉ କି ତାଇୱାନ ମୁଦ୍ଦା ବା ତାଇୱାନ ପ୍ରସଙ୍ଗ ଆମେରିକା ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ତାଇୱାନ ପ୍ରସଙ୍ଗକୁ ଯେତେବେଳେ ପର୍ଯ୍ୟନ୍ତ ଆମେରିକା ତେଜି ରଖିପାରିବ, ସେତେବେଳେ ପର୍ଯ୍ୟନ୍ତ ଚୀନ ଏବଂ ଆମେରିକା ପରସ୍ପରକୁ ଦୃଷ୍ଟି ବିନିମୟ କରିବେ। ଏବଂ ମୋଟାମୋଟି ଭାବରେ ସେତେବେଳେ ପୂର୍ବରୁ, ଅର୍ଥାତ୍ ଯେବେଠାରୁ ନାନ୍ସି ପେଲୋସି ତାଇୱାନ ଗସ୍ତରେ ଆସିଥିଲେ, ତାହାରି ପୂର୍ବରୁ ଆମେରିକା ଏବଂ ଚାଇନା ମଧ୍ୟରେ ଅନେକ ବାର ମିଲିଟାରୀ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଆଜିକାଲି ବୈଶ୍ୱିକ ରାଜନୀତିରେ ଦେଶ ଦେଶ ମଧ୍ୟରେ ମିଲିଟାରୀ ପାକ୍ଷିକ କଥାବାର୍ତ୍ତା ସମ୍ଭବତଃ ଏକ ପ୍ରକାରର ଜରୁରୀ କଥାବାର୍ତ୍ତା ଏଇଥିପାଇଁ ମନାଯାଏ କି ଏଥିନେଇ ଅନେକ ଗୁଡ଼ିଏ ସନ୍ଦେଶ ବାହାରକୁ ଆସିଥାଏ। ଯେକୌଣସି ଦେଶର ସୁରକ୍ଷାରେ ମୁତୟନ ହୋଇଥିବା ମିଲିଟାରୀ ମାନେ ମଧ୍ୟ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ବୈଶ୍ୱିକ ରାଜନୀତି ଏବଂ କୂଟନୀତିର ଏକ ପ୍ରକାରର ଅଂଶ ବିଶେଷ ହୁଅନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ଭାରତ ମଧ୍ୟ ଅନେକ ଦେଶ ସହ ମିଲିଟାରୀ ପାକ୍ଷିକ କଥାବାର୍ତ୍ତା କରିଥାଏ। ଏଭଳି ସ୍ଥିତିରେ ଚାଇନା ଏବଂ ଆମେରିକା ମଧ୍ୟରେ ଏକ ମିଲିଟାରୀ ବୈଠକ ନିକଟରେ ଅନୁଷ୍ଠିତ ହୋଇଥିଲା, ଯାହାକି ଅନଲାଇନ୍ ମାଧ୍ୟମରେ ବା ଭର୍ଚୁଆଲ ମୋଡରେ ହୋଇଥିଲା। ପୁରାପୁରି ଏମାନେ ପରସ୍ପର ସହ କୌଣସି ଏକ ରୁମ୍ରେ ବସିନଥିଲେ, ବରଂ ଟେକ୍ନୋଲୋଜି ଦ୍ୱାରା ବା ଭର୍ଚୁଆଲ ଯେମିତି ଭିଡ଼ିଓ ଏବଂ ଅଡ଼ିଓ ବା ଦୃଶ୍ୟ ଶ୍ରାବ୍ୟ ଦ୍ୱାରା ଏଭଳି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁଇଟି ପ୍ରସଙ୍ଗ ସ୍ଥାନ ପାଇଥିଲା। ଗୋଟିଏ ହେଲା ତାଇୱାନ ପ୍ରସଙ୍ଗ ଏବଂ ଅନ୍ୟଟି ହେଲା ଦକ୍ଷିଣ ଚୀନ ସାଗର ପ୍ରସଙ୍ଗ। ଉଭୟ କଥାରେ ଚାଇନା କହିବା କଥା ହେଲା କି ତାଇୱାନ ତ ଚୀନର ଏବଂ ଯେକୌଣସି ମୁହୂର୍ତ୍ତରେ ଚୀନ ଏହାକୁ କବ୍ଜା କରିନେଇପାରେ। ଦକ୍ଷିଣ ଚୀନ ସମୁଦ୍ର ମଧ୍ୟ ଚୀନର। ତେଣୁ ଏଥିରେ ଆମେରିକା ଅଯଥା ବିବାଦ ନ କରିବାର ଆବଶ୍ୟକତା ରହିଛି। ତେବେ ମୋଟାମୋଟି ଏ ବୈଠକର ନିଷ୍କର୍ଷ ଏପଟକୁ ଗଲାବେଳେ ହଠାତ୍ ଆଉ ଏକ ଖବର ଆସେ କି ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ଏୟାରକ୍ରାଫ୍ଟ, ଯାହାକୁ USS Carl Vinson ବୋଲି କୁହାଯାଏ, ତାହା ପାଖାପାଖି ଜାପାନର ଏକ ଦ୍ୱୀପରେ ଡକ୍ କରିଥିବା ଜଣାପଡ଼ିଛି। ସୂଚନା ଥାଉ, ବହୁ କମ୍ ଲୋକ ଜାଣିଛନ୍ତି କି ଜାପାନରେ ପରମାଣୁ ବୋମା ପକାଇବା ପୂର୍ବରୁ ଏହି ଦ୍ୱୀପରେ ହିଁ, ଅର୍ଥାତ୍ ଜାପାନର ଦ୍ୱୀପରେ ହିଁ ଏହି ପରମାଣୁ ବୋମାକୁ ଲୋଡ୍ କରାଯାଇଥିଲା, ତାପରେ ଜାପାନ ଉପରେ ପକାଇ ଦିଆଯାଇଥିଲା। ଜାପାନର ଜଳସୀମା ଭିତରେ ଅନେକ ତ ଛୋଟ ଛୋଟ ଦ୍ୱୀପ ରହିଛି, କିନ୍ତୁ ମୁଖ୍ୟତଃ ମେରିନା ଆଇଲ୍ୟାଣ୍ଡରେ ପ୍ରାୟ ତିନୋଟି ଦ୍ୱୀପରୁ ଗୋଟିଏ ଦ୍ୱୀପ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆମେରିକା ଜାପାନ ହାତରୁ ଛଡ଼ାଇ ନେଇଥିଲା। ଏହା ପରେ ପରେ ଏଠାରେ ରନୱେ ନିର୍ମାଣ କରିବା, ଉଡ଼ାଜାହାଜ କେମିତି ଲ୍ୟାଣ୍ଡ କରିବ ଏଥିପାଇଁ ବ୍ୟବସ୍ଥା କରିବା ଏବଂ ମୋଟାମୋଟି ଏକ ସାମରିକ ବେସ୍କୁ ଆମେରିକା ଜନ୍ମ ଦେଇଥିଲା। ଏବଂ 1945ରେ ପରମାଣୁ ବୋମା ପଡ଼ିବା ପରେ ପରେ ଏହି ଦ୍ୱୀପକୁ ସମ୍ଭବତଃ ଆମେରିକା ଆଉ ଧ୍ୟାନ ଦେଇନଥିଲା। ଫଳରେ ଏହି ଦ୍ୱୀପରେ ଥିବା କୋଠା ବାଡ଼ି, ବିଲ୍ଡିଂ ଆଦି ଇତ୍ୟାଦି ଦୁର୍ବଳ ହୋଇପଡ଼ିଥିଲା। ଏଥିରେ ସାବଧାନ ସୂଚନା ମଧ୍ୟ ଲାଗିଛି କି ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଯେକୌଣସି ମୁହୂର୍ତ୍ତରେ ବିଲ୍ଡିଂଟି ଧସି ଯାଇପାରେ। ଏବେ ଖବର ମିଳିଛି କି ଆମେରିକା ପୁନର୍ବାର ଏହି ଦ୍ୱୀପକୁ ସଜାଡ଼େଇବା ପାଇଁ ଏକ ପ୍ରକାର ପ୍ରୟାସ ଆରମ୍ଭ କରିଦେଇଛି ଏବଂ ଆମେରିକାର ଗଣମାଧ୍ୟମ ରିପୋର୍ଟକୁ ଯଦି ଦେଖାଯାଏ, ତାହେଲେ ପୁନର୍ବାର ଏହି ସ୍ଥାନରେ ପୁରୁଣା ସ୍ମୃତି ତାଜା ହେବ, ଏଭଳି କିଛି ଖବର ସାମ୍ନାକୁ ଆସିଛି। ଅର୍ଥାତ୍ ଏହି ଦ୍ୱୀପକୁ ଆମେରିକା ଏବେ ରିନୋଭେଟ୍ କରିବା ବା ପୁନର୍ନିର୍ମାଣ କରିବା ପାଇଁ ପ୍ରାୟ ସମାଜ ଆରମ୍ଭ କରିଦେଇଛି। ଏବେ ଚିନ୍ତା କରନ୍ତୁ, ଏଭଳି ସ୍ଥିତିରେ ଯେଉଁଠି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଏହି ଦ୍ୱୀପରୁ ପରମାଣୁ ବୋମ୍ ପକାଇଥିଲା, ଏବେ ଏହି ଦ୍ୱୀପକୁ ପୁନର୍ନିର୍ମାଣ କରିବା ପାଇଁ ଆମେରିକା ଚାହୁଁଛି କାହିଁକି? ଏ ଦିଗରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ତ ରହିବ, କିନ୍ତୁ ସିଧାସଳଖ ଚୀନକୁ ଜବାବ ଦେବାକୁ ହେଲେ ଆମେରିକାକୁ ବହୁ ଦିଗରୁ ସତର୍କତା ହେବାକୁ ପଡ଼ୁଥିବାରୁ ସମ୍ଭବତଃ ଏହାକୁ ଏକ ପୁନର୍ବାର ଚଲତା ଫିର୍ତା ମିଲିଟାରୀ ବେସ୍ କରିବା ପାଇଁ ଆମେରିକା ଯୋଜନା ଆରମ୍ଭ କରିଦେଇଛି। ମୋଟାମୋଟି ଭାବରେ ମିଲିଟାରୀ ପାକ୍ଷିକ ବୈଠକ ହୋଇଥିଲେ ମଧ୍ୟ ଏଥିରେ ଭାରତ ସନ୍ଦର୍ଭରେ କୌଣସି ଆହ୍ୱାନ ସୃଷ୍ଟି ହେବ ନାହିଁ, କାରଣ ଚୀନ ଏବଂ ପାକିସ୍ତାନ ଯେତେ କଥାବାର୍ତ୍ତା କଲେ ମଧ୍ୟ ଏମାନେ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ, କାରଣ ଉଭୟ ଦେଶଙ୍କ ମହତ୍ୱାକାଂକ୍ଷା ଅତ୍ୟଧିକ ଏବଂ କେହି କାହାକୁ ମାନିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ତେଣୁ ଯେତେଥର ବୈଠକ ହେଲେ ମଧ୍ୟ ଆମେରିକାର ସହଯୋଗ ରାଷ୍ଟ୍ରମାନଙ୍କ ପ୍ରତି ଚୀନ ତରଫରୁ ଯେ କୌଣସି ବିପଦ ସୃଷ୍ଟି ହେବ, ଆପାତତଃ ଏବେ ଏହି କଥାକୁ ଆକଳନ କରାଯାଇପାରିବ ନାହିଁ। ତେଣୁ ସବୁଠୁ ବଡ଼ କଥା, ବହୁତ ଦିନ ପରେ ପୁନର୍ବାର ଜାପାନ ଏକ ଏମିତି ସୀମା ପାଲଟିବାକୁ ଯାଉଛି, ଯାହା ସମ୍ଭବତଃ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନର ଭୂମିକା ଦେଖିବାକୁ ମିଳିଥିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।